ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଆଜି ବି ବହୁତ ଭଲରେ ଅଛି। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ତ ଟାଇମ୍ ହେଲାଣି 9:30। ଗାଧେଇକି ଠାକୁର ପୂଜା କରିକି ଘରର ସବୁ କାମ କରିସାରିଲିଣି। ସକାଳୁ 2 କପ୍ ଚା ବି ପିଇ ସାରିଲିଣି। ଏବେ ରୋଷେଇ ଚାଲିଛି। ସେ ତ ଯାଇକି ମାର୍କେଟରୁ ମାଛ ନେଇକି ଆସିଲେଣି। ଆଜି ରୋହି ମାଛ ଆଣିଛନ୍ତି, ତ ରୋହି ମାଛକୁ ଗରମ ଭାତ। ନନ୍ଭେଜ୍ରେ ଗୋଟେ ଆଇଟମ୍ ହେଲେ ବି ଚଳିଯିବ, କିନ୍ତୁ ଭେଜ୍ରେ ତୁମେ ଯେତେ ଆଇଟମ୍ ଦିଅ, ଟୋଟାଲି ଖାଇବା ପାଇଁ ଭଲ ଲାଗିବନି। ଆଉ ମୋ ହଜବ୍ୟାଣ୍ଡ ତ ଭେଜ୍ରେ ସେ ତ ବିଲକୁଲ ନାହିଁ। ନନ୍ଭେଜ୍ରେ ଅଳ୍ପ ଟିକେ ନନ୍ଭେଜ୍ ଅବଶ୍ୟ ସେ ଭାତ ପୁରା ଆରାମସେ ଖାଇଦେବେ, ତାଙ୍କର ଖୁସି। ସେ କହିକି ମାଛ 9ଟାରୁ ଦେଇକି ଗଲେଣି, ହେଲେ ମୋର ଭାତ ହୋଇନଥିଲା ନା, ସେ ଏବେ କହିକି ମାର୍କେଟ ପୁଣି ପଳେଇଲା। କହିଲେ କି ଆସିଲା ବେଳକୁ ରେଡ଼ି କରିଥିବ, ଖାଇବା, ଭୋକ ଲାଗିଲାଣି। ମାଛ ଦେଖିଲେ ତ ଅଟୋମେଟିକ୍ ଭୋକ କୁଆଡ଼େ ପଳେଇ ଆସିବ। ଆଉ ଚାଲନ୍ତୁ, ମୁଁ ଆଗ ମାଛଟା ଭାଜିଦିଏ, ତାପରେ କଥା ହେବି। ଆଉ ଏଠି ଭାତ ହେଇସାରିଲାଣି, ପଖାଳ ଅଛି। ମାଛ ଭଜା ହେଲା ପରେ ପୁରା ଖାଇଦେବି। ଆଉ ବିଜି?
ହଁ, ବିଜି।
ସବୁବେଳେ ବିଜି।
ବିଜି ଲୋକ ପାଇଁ ତ ଚାଲିଛି ଦୁନିଆ ନା, ଯାହାକୁ ପଚାରିବ ବିଜି।
ବିଜିର ଫୁଲ୍ ଫର୍ମ କହିଲ।
ବିଜିର ଫୁଲ୍ ଫର୍ମ?
ଏ ମାଡ଼ ଖାଇଗଲ ତ।
ବ୍ୟାକଗ୍ରାଉଣ୍ଡ।
ମାଡ଼ ଖାଇଗଲେ ହେଲେ ମାଡ଼ ଖାଇଗଲି। ଆଉ ରୋହି ମାଛ ଖାଇବା ପାଇଁ ଆସିଗଲ? କ'ଣ ଗରମ ନା ପଖାଳ?
ଗରମ।
ଗରମ ଭାତକୁ ଉଡେଇବ ପୁରା।
ମାଛ ଝୋଳ।
ଆଉ କାଲି ଚିକେନ, ରାତିରେ ଚିଲି ଚିକେନ, ଏଇ ପୁଣି ହେଲା ମାଛ, ପୁଣି ରାତିରେ ଖାଇବେ କ'ଣ ତ ସେଟା ଖାଅ ତମେ ଯୋଉ ମଟନର ଯୋଉଟା ବାହାରେ କ'ଣ ତ ସେଟା ବର୍ଜ୍ୟ ବସ୍ତୁ, ମଟନର ସବୁ ବର୍ଜ୍ୟ ବସ୍ତୁ ମୋ ସ୍ୱାମୀ ଖାଆନ୍ତି। କହିଲେ କ'ଣ?
ପୁଟା।
ପୁଟା।
ଚମ।
ଚମ, ଚର୍ମ।
ଖୁରା, କାନ, ଶିଙ୍ଗ।
ଛି ଛି ଛି, ଅସନା ଲୋକ। ନନ୍ ଭେଜ ନହେଲେ ବାବୁଙ୍କର ଭାତ ଗଳିବନି।
ଏ ଭାଇ, ପୁରା ଦୁନିଆଟା ଆମିଷିଆ ହେଲା।
ମୋବାଇଲଟା ରଖ ଟିକେ। ପାସୱାର୍ଡଟା କ'ଣ କହିଲ ଟିକେ?
ପାସୱାର୍ଡ କାହିଁ କହିବି?
କ'ଣ ପାଇଁ? ମାନେ ଆଉ କିଏ ଅଛି?
ମନେ ରଖିଥା ଗୋଟେ ଜିନିଷ, ନିଜ ସ୍ତ୍ରୀକୁ କେବେ ନିଜ ସାଲାରୀ, ନିଜ ପର୍ସନାଲ ଡିଟେଲ ଆଉ ନିଜ ମୋବାଇଲ ପାସୱାର୍ଡ କେବେ କହିବନି।
ଚକ୍କର ଚାଲିଛି। ଚକ୍କର ଚାଲିଛି, ହେଇଥିପାଇଁ ମତେ ପାସୱାର୍ଡ କହୁନୁ। ଦେଖନ୍ତୁ, ଚକ୍କର ଚାଲିଛି, ଯେତେବେଳେ ଦେଖ ଫୋନରେ ଖଚ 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 ଖଚ।
ମୁଁ ବୁଢା ହେଇଗଲି। ଆପଣ
ବୁଢା ହେଲେ ବି ବାହାଘର ହେଇଛ।
ଆପଣ ଆପଣମାନେ କୁହନ୍ତୁ, ମୁଁ କଣ ବୁଢା ହେଇଗଲି?
ଖୁନ୍ଦ ଖାଇବ ଖୁନ୍ଦ। ବୁଢା ନହେଲେ କ'ଣ ଖାଲି ମୋବାଇଲରେ ଖଚ ଖଚ କରିବ? ମୁଁ ଜାଣିଛି ସେମିତି ନୁହଁ, ମୁଁ ଖାଲି ମଜାକରେ କହିଲି। ସେ ତାଙ୍କର କାଲକୁଲେଟରରେ କ'ଣ କାଲକୁଲେଟ୍ କରୁଛନ୍ତି। ଆକ୍ଚୁଆଲି ଆକୁ ମୋ ବର୍ଥଡେ ଆସୁଛି ନା, ମୋତେ କେତେ ଟଙ୍କାରେ ଦେବେ ଗିଫ୍ଟ, ତ ସେଇଟା କାଲକୁଲେସନ୍ କରା।
ରିଏଲି?
ହଉଟା।
ଚା ଟିକେ ବନାଅ।
ଚା ନାହିଁ।
ଆରେ, ଚା ଟିକେ ବନା, ମୁଁ ଯିବି।
ସବୁବେଳେ ସକାଳ କେତେ 10ଟା ବେଲେ, 10ଟା ଭିତରେ ତମେ 8 କପ୍ ପରେ ଚା ପିଇ ସାରିଲଣି।
ଲାଷ୍ଟ ଗୋଟେ କପ୍।
ନା, ସବୁବେଳେ ଚା ନାହିଁ, ଅମୁଲ ନାହିଁ, ଚିନି ନାହିଁ, ଚା ପତି ନାହିଁ, କିଛି ନାହିଁ।
ବୁଝିବା ପାଇଁ ଚେଷ୍ଟା କର, ଗୋଟେ କପ୍ ଚା ଦେଇଦିଅ, ମୁଁ ପଳେଇବି।
କୁଆଡ଼େ ପଳେଇବ?
ଆଉ ଯିବି, ବାହାରକୁ ଯିବି, କାମ ଅଛି ବା।
ମତେ ନେଇକି ଯାଉନ।
ତମ ଘରେ ରୋଷେଇ କରିବ କି?
ଘରେ ବୋରିଂ ଲାଗୁଛି।
ବୋରିଂ ଲାଗୁଛି ତମକୁ? କିଛି ଖାଲି ପାର୍ଲର ଯିବି, ସପିଂ କରିବି, ବୁଲିବି। ତମମାନଙ୍କର କାମ ନାହିଁ, କିଛି କାମ ନାହିଁ।
ତମେ ତ ଦିନ ରାତି 24 ଘଣ୍ଟା ବାହାରେ ବୁଲ, ଆମେ କ'ଣ କରୁ? ଖାଲି ରୋଷେଇ।
ରୋଷେଇ କର, ଟିଭି ଦେଖ।
ଟିଭି ଦେଖ।
ବ୍ଲଗ ବନାଅ, ସକ୍ସେସ୍ ହବ।
ତାପରେ?
ତାପରେ କଣ?
କାଣ୍ଡୁଆ।
ତୁମ
କାଣ୍ଡି, ତମେ କାଣ୍ଡୁଆ।
ତମ
ଚା ନାହିଁ, ସବୁବେଳେ ଚା ନାହିଁ। ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ ଦେଇକି ମୁଁ ଗୋଳେଇକି ରଖିଦେଇଛି। ଏବେ ୟାକୁ ଭଜା ହେବ। ତାୱା ବି ବସି ସାରିଲାଣି। ମାଛ ଭାଜିକି ରଖି ସାରିଲିଣି। ଏଠି ଝୋଳ ଫୁଟି ଆସିଲେ ମାଛ ପକାଇଦେବି, ତାପରେ ଧନିଆ ପତ୍ର, ଫିସ୍ ମସଲା ଦେଇକି ଓହ୍ଲେଇଦେବି। ନର୍ମାଲ ଯେମିତି ସୋରିଷ ମସଲା ଦେଇକି ମାଛ କରାହୁଏ, ଟିକେ ସୋରିଷ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ସେ ମସଲାକୁ ପିଆଜ ଲାଲି ହେଲା ପରେ ଟମାଟୋ ଦେଇକି, ସେ ମସଲା ଦେଇକି ଟିକେ ହାଲକା କଷି ଦେଇକି ତାପରେ ପାଣି ଦେଇଦେଲି। ଆଉ ସୋରିଷ ମସଲାକୁ ଅଧିକା କଷିଲେ ଟିକେ ପିତା ଲାଗେ ନା, ତ ଅଳ୍ପ ଟିକେ କଷିକି ପାଣି ଦେଇ ଦେଇଥିଲି। ଆଉ ପାଣି ଫୁଟିଲେ ମାଛ ଦେଇଦେବି, ତାପରେ ଧନିଆ ପତ୍ର, ଫିସ୍ ମସଲା ଦେଇଦେଲେ ମାଛ ରେଡ଼ି। ତାପରେ ଖାଇବା। ଆଉ ରୋହି ମାଛ। ସେ ତ ଏବେ ପୁଣି ମାର୍କେଟ ଗଲେଣି, ସେ କେତେବେଳେ ଆସିବେ ଠିକ୍ ନାହିଁ। 2:30, 2ଟା, 2:30 ହେଇଯିବ ବୋଧେ। ସେ କହିଲେ ଯଦି ମୋର ଲେଟ୍ ହେବ ତୁ ଖାଇ ଦେଇଥିବୁ। ଦେଖିବା, ଟିକେ ୱେଟ୍ କରିବା, କଲ୍ କରିବା, ଯଦି ନ ଆସିଲେ ତାହେଲେ ଖାଇଦେବା। ଆଉ ମାଛ ଭାତ, ଗରମ ଭାତ, ମାଛ ରେଡ଼ି। ତାପରେ ଆଇଁଷ ତ ଖାଇ ହେବନି ନା, ଝୁଡ଼ଙ୍ଗ ଅଛି, ଭେଣ୍ଡି ଅଛି, ଦେଖି କ'ଣ ଗୋଟେ ଭଜାଭୁଜି କରିଦେବା। ଆଉ ଝୁଡ଼ଙ୍ଗ ଟିକେ ଭାଜିଦେବି, ପାମ୍ପଡ଼ ଅଛି ସେକିଦେବି, ହେଇଯିବ ଆଜିର ଲଞ୍ଚ। ଆଉ ଚାଲନ୍ତୁ, ଝୋଳ ଫୁଟିବଣି, ମୁଁ ମାଛ ଦେଇଦିଏ।
ବନ୍ଦ କରିଦେବା। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି, ଏବେ ମାଛ ଦେଇଦେବା। ମାଛ ମୁଣ୍ଡ। ମାଛ ମୁଣ୍ଡ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଟିକେ ହାଲକା ଫୁଟି ଆସିଲେ ତାପରେ ବନ୍ଦ କରିଦେବା। ଟିକେ ଚିକେନ୍ ମସଲା, ସରି, ହାଲକା ଟିକେ ଫୁଟି ଆସିଲେ ମାଛ ମସଲା ପକାଇବା। ଆଉ ଚିକେନ୍ ମସଲା କହିଦେଲି। ହାତଟା ଧୋଇ ପଡ଼ିବା। ମୋତେ ପୁରା ଜୋରସେ ଭୋକ ଲାଗିଲାଣି। ମୁଁ ତ ଏମିତିରେ ଭଜା ଫଜା ଖାଏନି। ମାଛ ହେଇଗଲେ ମୁଁ ମୋର ଭାତ ନେଇ ଖାଇଦେବି, ତାପରେ ତାଙ୍କ ପାଇଁ ଭଜା କରିଦେବି। ମାଛ ତ ରେଡ଼ି ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ମାଛ ଟିକେ ଫୁଟିଗଲା ପରେ ମୁଁ ବନ୍ଦ କରିଦେବି। ମୁଁ ଖାଇବା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ଟିଭି ଦେଖିବି। ଏବେ ଯାଉଛି ଟିକେ ଟିଭି ଦେଖିବି। ଫ୍ୟାନ୍ଟା ଅଫ୍ ଅଛି। ମୁଁ କହିଲି କ'ଣ ପାଇଁ ଗରମ ଲାଗୁଛି ଏତେ ଜୋରସେ। ବାହାରେ ଦେଖନ୍ତୁ କେତେ ଜୋରସେ ଖରା। ଆମ ବାଲକୋନି। ହଉ, ମୁଁ ପରେ କଥା ହେଉଛି। ଟାଇମ୍ ହେଲାଣି 1:30। ସେ ଏବେ ଆସିକି ଗାଧୋଇବା ପାଇଁ ଗଲେ। ସେ ଗାଧୋଇକି ଆସିଲେ ମିଶିକି ଖାଇବ। ଆଉ ସେ ଭିତରେ ଭଜା ବି ରେଡ଼ି ହେଇଯାଇଥିବ। ବାହାରେ ପୁରା ବର୍ଷା ଉଠିଲାଣି। ଡେଲି ତ ଟାଇମ୍ରେ ବର୍ଷା ହେଉଛି, ଆଜି କ'ଣ? ମୁଁ ଭଜାଟା ଘୋଡ଼େଇ ଦିଏ, ଜଲ୍ଦି ହେଇଯିବ।
ଟେଷ୍ଟି ହେଇଛି ଖାଇବା। ମାଛ ଝୋଳ, ମାଛ ଭଜା, ଆଳୁ ବରବଡ଼ି ଭଜା, ପିଆଜ, ଲଙ୍କା, ଗରମ ଭାତ, ପୁଣି ବର୍ଷା ପାଗ ହେଇଛି, ମାହୋଲ ରଙ୍ଗାରଙ୍ଗ ଅଛି ଆଉ ଖାଇବା ଆଜି ପୁରା ମସ୍ତ ଲାଗୁଛି।
ଯେ ଆଣିଛି ରୋହି ମାଛ।
ଦିଲସେ କହୁଛି, ଟେଷ୍ଟି ହେଇଛି। ଆଉ ଆପଣ ତ ଜାଣିଛନ୍ତି, ଯେତେ ଯାହା ହେଲେ ଗୃହଲକ୍ଷ୍ମୀଙ୍କ ରୋଷେଇକୁ ଯଦି ବାହାନା କରିବି, ମନା କରିବି ଭଲ ତ ନିହାତି ମୁଁ ଶୁଣିବି।
ନାଇଁ ନାଇଁ, ସତ କୁହ, କ୍ୟାମେରା ସାମ୍ନାରେ ସତ କୁହ।
କିନ୍ତୁ ଦିଲସେ କହୁଛି, ଭଲ କ୍ୟାମେରା ସାମ୍ନାରେ ସତ କହୁଛି, ଖାଇବା ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି।
ନା, ନା, କ୍ୟାମେରା ସାମ୍ନାରେ ସତ କୁହ।
ଆଉ ତୁମେ ତ ନିଜେ ବହୁତ ଭଲ ରୋଷେଇ କର।
ଧନ୍ୟବାଦ। ହଉ, ଖାଅ।
ନମସ୍କାର।
ଝୋଳ ଦେବି?
ନମସ୍କାର।
ସେ କୋଉଠି ଲଙ୍କା ଦେଇଥିଲି। ମୁଁ ତ ଶୁଣିନି,
ହୁଁ।
ଏଟା କୋଉ ଚ୍ୟାନେଲ ଦଉଛି? ଟାଇମ୍ 4:30 ହେଲାଣି। ଆଜି ବେଳାରେ ଏତେ ଜୋରସେ ବର୍ଷା, ଟିକେ ଶୋଇପଡ଼ିଥିଲି। ସେ ଏବେ ଆସିକି ଉଠଉଛନ୍ତି ନା, ଉଠୁ ଖାଇବୁ। କ'ଣ ଆଣିଛନ୍ତି ମାର୍କେଟରୁ? ବାହାରେ ପ୍ରବଳ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ କମିଛି ବୋଧେ। ମୁଁ ତ ବାହାରେ ଦେଖିନି ବି କ୍ଲାଇମେଟ୍ କେମିତି ହେଇଛି। ସେ ବାହାରେ ହେଲେ ବି ବର୍ଷା ଛାଡ଼ିନି, ଜଷ୍ଟ ଟିକେ ଟିକେ ହେଉଛି। ବର୍ଷାରେ ପାଗ ଟୋଟାଲି ଭଲ ନାହିଁ, ଖାଲି ମୁଣ୍ଡ ବିନ୍ଧୁଛି।
Continues to
କ'ଣ ଆଣିଛ ମାର୍କେଟରୁ?
ବରା, ପିଆଜି।
ସେତିକି? କେତେବେଳେ ଯାଇକି ଆଣିଲ ଯେ? ମୁଁ ତ ଶୋଇପଡ଼ିଥିଲି। କ'ଣ ପ୍ଲେଟ୍ ଆଣିଛ ନା ଆଣିବି?
ଅଛି।
ସବୁ ବାହାର କରିଦେବି?
ହୁଁ।
ଏତେ କ'ଣ ଆଣିଛ ଯେ?
ସବୁ ଏକା ସାଙ୍ଗେ ଖାଇବା, ମୋଟା ହେଇଯିବା, ମୋଟି ହେଇଯିବା।
ମୋଟାମୋଟି ହେଇଯିବା ଏଗୁଡ଼ା ଖାଇଲେ?
ହୁଁ।
ଏ ରୋଲ ଟିକେ ଆଣିଥାନ୍ତ ଆଜି।
ସେ ଫାଷ୍ଟଫୁଡ଼ ଆଇଟମରେ କ'ଣ ଅଛି?
ଟମାଟୋ କେଚପ୍ ଆଣିବି?
ଆଁ?
ଟମାଟୋ କେଚପ୍ ଦେବି?
ଦିଅ ଦିଅ ଦିଅ।
ପାଣି ହେଇଯାଇଛି କେମିତି ଯେ।
ହବ, ଆଉ କ'ଣ କରିବା ଆଉ।
ଚାଲ ଖାଇବା।
Win a game. No idea of his stats. Batting first or second. This is a very good test for him here.
ନିଦରୁ ଶୋଇକି ଉଠିଲା ପରେ ବର୍ଷା ପାଗରେ ଗରମ ଗରମ ବରା ପିଆଜି।
Just short. Really good Ball.
ଖାଇସାରିଲେ ଚା ପିଇବ? Amul ଆଣିବ।
Really out there. Could have got one in the
ଖାଇସାରିଲା ପରେ କଥା ହବା।
ଆମେ ଖାଇସାରିଲା ପରେ କଥା ହବୁ ହେଲା।
Dragging the ball down this over. The last delivery of his spell. I just wonder if
ଏବେ ଟାଇମ୍ ହେଲାଣି 10ଟା 45। ଏବେ ଡିନର୍ କରିକି ଆସିଲୁ। ବେଳାର ମାଛ ଥିଲା, ପଖାଳ, ମାଛ, ଭେଣ୍ଡି, ଟମାଟୋ, ବାଇଗଣ ଚକଟା କରିଦେଲୁ। ସେ ତାପରେ ଢାବାରୁ ଚିକେନ୍ କଷା ନେଇକି ଆସିଥିଲେ, ଖାଇସେ। ଏବେ ଜଷ୍ଟ ତ ଖାଇକି ଆସିଲି, କିଚେନ୍ ରୁମ୍ ପୁରା କ୍ଲିନ୍ କରିଦେଲି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ବିନ୍ଦି ନାହିଁ, ଏତେ ଝାଳରେ ବିନ୍ଦି ବି ଲଗେଇନି। ମୁଣ୍ଡ ବି କାଇଁ ମାନେ ସକାଳୁ ଯେଉଁ ମୁଣ୍ଡ କୁଣ୍ଡେଇ ସେତିକି, ତାପରେ ଆଉ ମୁଣ୍ଡ ବି କୁଣ୍ଡେଇନି। ବିଗ୍ ବସ୍ ତ 11:30 ଯାଏଁ ଦେବ, ଦେଖି ସାରିଲା ପରେ ତାପରେ ଶୋଇବୁ। ଆଉ ଆଜି ମାନେ ସନ୍ଧ୍ୟା ଯାଏଁ ପୁରା ବର୍ଷା ଲାଗି ରହିଥିଲା। ଭାବିଥିଲୁ ଟିକେ ଲକ୍ଷ୍ମୀ ପୂଜା ଦେଖିଯିବୁ ବୋଲି, ହେଲେ ବର୍ଷା ପାଇଁ ଯାଇ ହେଲାନି। ଦେଖିବା କାଲି ପରଦିନ କ'ଣ ହେଉଛି। ଆଉ ଆକ୍ଚୁଆଲି ଆଜି ଇଚ୍ଛା ଥିଲା, କାଲି ପରଦିନ ଆଡ଼େ ଦେଖିବା, ଯଦି ଇଚ୍ଛା ହେଲା ଯିବୁ। ପତିଦେବଙ୍କର ଯଦି ମୁଡ଼ ଉପରେ ଡିପେଣ୍ଡ କରେ, ତାଙ୍କ ଇଚ୍ଛା ହେଲା ନେବେ, ନହେଲେ କହିବେ ନା ଆଉ କ'ଣ ଲକ୍ଷ୍ମୀ ପୂଜା କ'ଣ ଦେଖିବା, ଗଣେଶ ପୂଜା, ଦଶହରା ଯାଇଛି ତ ଦେଖା ହେଇଛି। ଆଉ ହଁ, ଦେଖିବା, ଗଲେ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଗଲେ ଆପଣମାନେ ସିଓର ଜାଣିବେ ନା, ଭିଡ଼ିଓ ହିଁ ପୋଷ୍ଟ ହେବ ଆପଣମାନେ। ଠିକ୍ ଅଛି, ମୁଁ ଯାଉଛି ବିଗ୍ ବସ୍ ଦେଖିବି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care.